ବିଜେପୁର ବିପର୍ଯ୍ୟୟ ପରେ ରାଜ୍ୟ କଂଗ୍ରେସରେ ଉତ୍କଟ ରୂପ ନେବାର ଲାଗିଛି ଅନ୍ତଃକନ୍ଦଳ। ପରାଜୟ କାରଣ ବଖାଣିବାକୁ ଯାଇ ଆଜି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦଳର ବରିଷ୍ଠ ନେତା ତଥା କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ ହୋଇଥିବା ଦ୍ୱିତୀୟ କମିଟିର ମୁଖ୍ୟ ହେମାନନ୍ଦ ବିଶ୍ୱାଳ। ଓଟିଭିକୁ ପ୍ରତିକ୍ରିୟା ଦେଇ ହେମାନନ୍ଦ ବିଶ୍ୱାଳ କହିଛନ୍ତି ଯେ ଆମେ ରିପୁନାଥ ସେଠଙ୍କର ନାଁ ସୁପାରିଶ କରିଥିଲୁ, ହେଲେ ପ୍ରଥମ ଚୟନ କମିଟି ସୁପାରିଶ କରିଥିବା ପ୍ରଣୟ ସାହୁଙ୍କୁ ଟିକେଟ୍ ମିଳିଥିଲା। ଏଆଇସିସି ସ୍ତରରେ 7କୁ 17 କହି ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରାଯିବାରୁ ଦଳର ବିପର୍ଯ୍ୟୟ ଘଟିଲା। ଏଥିସହିତ ଜିଲ୍ଲା ପରିଷଦ ନିର୍ବାଚନ ବେଳେ ପଦ ହାସଲ ପାଇଁ ପ୍ରଣୟ ବିଜେପି ସହିତ ଯେଭଳି ଫିକ୍ସିଂ କରିଥିଲେ, ଏହି ନିର୍ବାଚନରେ ବିଜେଡି ସହିତ ସେହିଭଳି କରିଥିବା ଲୋକେ କହୁଥିବା ହେମାନନ୍ଦ ବିଶ୍ୱାଳ କହିଛନ୍ତି। ତେବେ ହେମାନନ୍ଦଙ୍କ ଅଭିଯୋଗକୁ ପ୍ରଣୟ ସାହୁ ଖଣ୍ଡନ କରିବା ସହିତ ଆର୍ଥିକ ସମସ୍ୟା ପାଇଁ ଆମେ ଲୋକଙ୍କ ପାଖରେ ଗ୍ରହଣୀୟ ହେଲୁ ନାହିଁ ବୋଲି କହିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖି ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର କହିଛନ୍ତି ଯେ ହାରିଯିବା ପରେ ଏବେ ଏଭଳି ଆଲୋଚନା ଠିକ୍ ନୁହେଁ।
ଆମେ ରିପୁନାଥ ସେଠକୁ ଦେବା ପାଇଁ କହିଥିଲୁ। ଏଆଇସିସି ସ୍ତରରେ ଏଇମାନେ ଯେଉଁମାନେ ତାମାନେ ମୁଖ୍ୟ ଦାୟିତ୍ୱରେ ସେମାନେ ବିଭିନ୍ନ ବାଟରେ 7କୁ 17 କହିକିରି ତାମାନେ ଫେର ପରିବର୍ତ୍ତନ କରାଇଲେ। ପଞ୍ଚାୟତ ନିର୍ବାଚନରେ ବହୁ ସଂଖ୍ୟାରେ ବିଜେପି ତାମାନେ ଭୋଟ ପାଇଛି ଏବଂ ତାର ନିଜ ନିର୍ବାଚନ ମଣ୍ଡଳୀ ଆମର ତାର କାହାର ତାମାନେ ପ୍ରଣୟ ସାହୁର ବିଜେପିକୁ ତାମାନେ ସେ ସମୟରେ ସହଯୋଗ କରିକିରି କେବଳ ଚେୟାରମ୍ୟାନ୍ ପାଇଁ ଲାଗିଥିଲେ ସେମାନେ। ଏବେ ଯେତେବେଳେ ନିର୍ବାଚନ ଲଢ଼ିଲେ, ପ୍ରଥମେ ସେମାନେ ବିଜେଡି ସହିତ ଫିକ୍ସିଂ କଲେ ବୋଲିକିରି ଲୋକ ଅଭିଯୋଗ କଲେ, ଚାରିଆଡ଼େ ପ୍ରଚାର ହେଇଗଲା ଯେ ଫେର ଆପଣଙ୍କର ଜିଲ୍ଲା ପରିଷଦରେ ଯେମିତି ତାମାନେ ତାଙ୍କର ବିଜେପି ସହିତ ତାଙ୍କର ସମଝୋତା କରିଥିଲା, ଠିକ୍ ସେଇ ପରିସ୍ଥିତି। ତେଣୁ ଲାଷ୍ଟ 2 ଦିନ ମଧ୍ୟ ସେଭଳି ପରିସ୍ଥିତି ସୃଷ୍ଟି ହେଲା।
ଆଗରୁ ବହୁତ କର୍ମୀ ତ କଂଗ୍ରେସରୁ ବିଜେଡିକୁ ଯାଇଥିଲେ ନା ରୀତା ସାହୁଙ୍କ ସାଙ୍ଗରେ। ଲାଷ୍ଟ 3 ଦିନରେ ଆମକୁ ଯୋଉ ଫାଇନାନ୍ସିଆଲ ପ୍ରୋବ୍ଲେମଟା ହେଲା, ସେଥିପାଇଁ ଲୋକେ ଆମକୁ ବିଶ୍ୱାସକୁ ନେଲେନି ଯେ ଏମାନେ କଂଗ୍ରେସ ଦଳ ଜିତିବା ପାଇଁ ଲଢ଼େଇ କରୁଛି ବୋଲି। ନାଇଁ, ସେଟା ବାଜେ କଥା ଆଜ୍ଞା। ମାନେ ଯାହା ଯୁଆଡ଼କୁ ଇଚ୍ଛା ସିଆଡ଼େ ଗଲେ। ଆମେ ଲୋକଙ୍କ ଠାରେ ବିଶ୍ୱାସ ଜନ୍ମାଇ ପାରିଲୁନି ଯେ ଆମେ ଫାଇଟରେ ଅଛୁ। ଲାଷ୍ଟ 3 ଦିନରେ ଆମେ ଡ୍ୟାମେଜ ହେଇଛୁ, ପ୍ରାକ୍ଟିକାଲ କଥାଟା।
ସେ କମିଟି ଗସ୍ତ କରିକି ଆସିଲେ, ଆଉ ଯାହା ନାଁ ଦେଲେ ସେଇଟା ଆସିଲା। ଆଉ ଏଥିରେ କ'ଣ ସିଏ ଯଦି ସେଇ ପ୍ରଣୟ ସାହୁଙ୍କ ନାଁ ଦେଇନଥିଲେ, ରିପୁନା ସେଠୀ ନାଁ ଦେଇଥିଲେ, ସେତେବେଳେ କହିବା କଥା। ସେ ତ ବୁଲୁଥିଲେ ନା ସବୁବେଳେ, ହେମାନନ୍ଦ ବିଶ୍ୱାଳଙ୍କଠୁ ଆରମ୍ଭ କରି ରିପୁନା ସେଠୁ ଆରମ୍ଭ କରି ସମସ୍ତେ କ୍ୟାଣ୍ଡିଡେଟ୍ ସାଙ୍ଗରେ ବୁଲୁଛନ୍ତି, ସଭାପତି ସାଙ୍ଗରେ ବୁଲୁଛନ୍ତି, ସବୁ ବୁଲୁଛନ୍ତି। ଏବେ ଯେତେବେଳେ କି ଆମେ ହାରିଗଲେ, ଏ ବିଷୟରେ ଡିସ୍କସନ୍ ଆଉ କରିବାଟା ଠିକ୍ ନୁହେଁ।